ଏ ଦି ଜଣଙ୍କ ବାହାଘର ସବୁ ରୀତିନୀତିରେ ହେଇଛି ନା? ମାନେ ଏକଦମ ଠିକ୍ ଠାକ୍, ମାନେ ଗୁଡ୍ ଗୁଡ୍ ୱେରେ ହେଇଛି ତ? ଆଉ ମାନେ ଯୋଉ କଉଡ଼ି ଖେଳ? ହେଁ, ଆରେ ଆରେ, ଏଯାଏ ହେଇନି? ଆଉ ଶୁଣୁ, ତାହେଲେ ଶୀଘ୍ର ଆରେଞ୍ଜମେଣ୍ଟ କର। ତୁ ଅପେକ୍ଷା କାହିଁ କରୁଛୁ? ଆମେ ଏ ଦି ଜଣଙ୍କର କଉଡ଼ି ଖେଳ ଆରମ୍ଭ କରିବା, ଚାଲ।
ପିଇସୀମା, ମୁଁ ଟିକେ ଗାର୍ଡ଼ ଭାଇଙ୍କୁ ଆଳତି ଆଉ ଭୋଗ ଦେଇକି ଆସୁଛି।
ହଁ, ବଢ଼ିଆ, ମାନେ ଗୁଡ୍ ସଂସ୍କାର। ହୁଁ, ଯା ଯା।
ପିସିମା, ମୁଁ ଟିକେ ବାହାରୁ ଆସୁଛି।
ହୁଁ, ହଁ, ବୁଝିଲି ବୁଝିଲି। ଏବେ ତୁ ତା ଛାଇ ନା, ପଛରେ ପଛରେ ତ ଯିବୁ। ହଉ, ଯା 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 ତା ପଛରେ। ଚୁଲୁ ବୁଲିଆଟା।
ନେ, ଏ ଟଙ୍କା ତ।
ରୁଦ୍ର ବାବା, ତମ ପାଇଁ ମୋ ମୋବାଇଲଟା ଭାଙ୍ଗିଗଲା।
ଆରେ ସେଇଥିପାଇଁ ତ ତୋ ଟଙ୍କା ଦେଲି, ଆଉ ଗୋଟେ ନୂଆ ମୋବାଇଲ କିଣିଦେବୁ, ହେଲା?
ହଁ ଯେ, ଥରେ ଭାବିଲେ ଯଦି ମୋବାଇଲ ଜାଗାରେ ମୋ ମୁଣ୍ଡଟା ହେଇଥାନ୍ତା, ତାହେଲେ ଆଉ ଗୋଟେ ମୁଣ୍ଡ ମୁଁ କୋଉଠୁ କିଣିଥାନ୍ତି?
ଆରେ ମୁଁ ତୋର କିଛି ହେବାକୁ ଦେଇନଥାନ୍ତି, ଯେମିତି ଜ୍ୟୋତିର କିଛି ହେବାକୁ ଦେଲିନି।
ତା ମାନେ ମୋତେ ସାହାଯ୍ୟ କରିଥିବା ଲୋକ ରୁଦ୍ର ଥିଲେ? ଯେତେବେଳେ ମୋ ଇୟରିଂ ମୋ ପାଦ ପାଖେ ଆସି ପଡ଼ିଲା, ତାକୁ ରୁଦ୍ର ପକେଇଥିଲେ। କିନ୍ତୁ ରୁଦ୍ର ତ ମୋତେ ତାଙ୍କ ଶତ୍ରୁ ବୋଲି ଭାବୁଛନ୍ତି, ମୋ ଉପରେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଛନ୍ତି, ପୁଣି ମୋତେ ଏମିତି ସାହାଯ୍ୟ କରୁଛନ୍ତି କାହିଁକି?
ତମକୁ ଟଙ୍କା ମିଳିଲା, ଏବେ ଗୋଟେ ନୂଆ ମୋବାଇଲ କିଣିଦେବ, ହେଲା? ଏବେ ଭିତରକୁ ଯା, ଚାଲ।
ରୁଦ୍ରଙ୍କୁ ମୁଁ ଏବେ ବି ବୁଝିପାରିଲିନି। କେତେବେଳେ ସେ ଏତେ ଭଲ ପାଉଛନ୍ତି, ଆଉ ପୁଣି କେତେବେଳେ।
ବା ପିଇସିମା ବା, ଆପଣ ତ ଆସୁ ଆସୁ ସମସ୍ତଙ୍କୁ କାମରେ ଲଗେଇ ସାରିଲେଣି।
କାମରେ ଲଗେଇଦେଲି ନାଇଁ?
ପିଇସିମା, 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 ମୋ କାନ।
ତତେ ବି ଛାଡ଼ିବିନି ରେ ଧନ। ତୁ ସବୁ ଜାଣିଛୁ, ହେଲେ କିଛି ଜାଣିନ ଭଳିଆ ଅଭିନୟ କରୁଛୁ। ହେଲା, ତତେ ବି ମୁଁ ଏବେ କାମରେ ଲଗେଇବି, ହେଲା?
ପିଇସିମା, କାଟୁଛି, ଜୋର ଜୋର କାଟୁଛି।
କାଟୁଛି?
ମୋ କାନ।
କାଟୁଛି?
ପିଇସିମା, ପିଇସିମା, ଛାଡ଼ି ଦିଅନ୍ତୁ ପ୍ଲିଜ୍ ପ୍ଲିଜ୍।
ଛାଡ଼ିଦେଲି।
ଓ ମୋ କାନ।
ପିଇସିମା, ମମ୍ କହିଲେ ସେ ପରେ ଆସିବେ, ତମମାନେ ଆରମ୍ଭ କର।
କ'ଣ ପାଇଁ ଏବେ କ'ଣ ପାଇଁ ଆସିବନି?
ତାଙ୍କ ମୁଣ୍ଡ ବିନ୍ଧୁଛି।
ଇଏ ବି ମଝିରେ ମଝିରେ କିଛି ନା କିଛି ଗୋଟେ ଡ୍ରାମା କରୁଥିବ। ଆରେ ପ୍ରୀତି, ସବୁ ଠିକଠାକ ରେଡ଼ି ହେଲା ତ?
ହଁ ପିଉସୀମା, ସବୁ କିଛି ରେଡି।
ଏବେ କଉଡ଼ି ଗେମ୍ଟା ଆରମ୍ଭ ହେବ।
ପିଇସିମା, ଏଇଟା କି ଟାଇପ୍ର ଖେଳ?
ସବୁ ଜାଣିପାରିବୁ। ମୁଁ ଏ ଗେମ୍ର ଜଜ୍, ଗୋଟି ଗୋଟି କରି ସବୁ ବୁଝେଇଦେବି, ହେଲା? ଗୋଟେ ମିନିଟ୍, ତା ଆଗରୁ ମୁଁ ଦେଖିଦିଏ ଆମ ନୂଆ ବୋହୂର ଦମ୍ କେତେ। ବିଗ୍ ବୋହୂ, ମୁଁ ଜାଣିଛି ତୁ ବହୁତ ସରଳା ଆଉ ସୁଶୀଳା, କିନ୍ତୁ ଏବେ ଆମେ ଦେଖିବା ତୋ ମୁଣ୍ଡ ଭିତରେ ଭେଜାଟା ଜୋରେ କାମ କରୁଛି ନା ତୋ ହାତରେ ଜୋର ଅଛି। ତାହେଲେ ଏବେ ହବ ରୁଦ୍ର ଆଉ ଜ୍ୟୋତି ଭିତରେ କଉଡ଼ି ଖେଳ। ଏଇ ସ୍ମଲ୍ ବୋହୂ, ଆଣେ ଆଣେ, ଏଠି ସବୁ ଜିନିଷ ଆଉ ଥାଳି ଆଣିକି ରଖ, ଯା।
ଆଜ୍ଞା ପିଉସୀ।
ଦେଖ, ତମ ଦି ଜଣଙ୍କୁ ଏ ଖେଳ ବିଷୟରେ ମୁଁ ବୁଝେଇ ଦଉଛି। ଏଥିରେ ମୁଁ 21ଟା କଉଡ଼ି ପକେଇବି, ଆଉ ତମେ ଦି ଜଣ ମିଶିକିରି ତାକୁ ଖୋଜିକି ବାହାର କରିବ, ହେଲା?
କିନ୍ତୁ ଦି ଜଣ ଶୁଣ, ପୁରା ସାବଧାନ, ଦି ହାତ ଜମା ଲାଗିବନି, ଗୋଟେ ହାତରେ ଖେଳ ଆଉ ଗୋଟେ ହାତରେ ଖୋଜିବ। ଯିଏ ବେଶୀ କଉଡ଼ି ବାହାର କରିବ ସେ ହିଁ ଜିତିବ।
ଜିତିବି ତ ମୁଁ, କଉଡ଼ି ଖେଳ ହଉ କି ଜୀବନର ଖେଳ, ମୁଁ ତତେ କେବେ ବି ଜିତିବାକୁ ଦେବିନି ଜ୍ୟୋତି, କେବେ ବି ନୁହଁ।
ଭାଉଜ, ତମେ ଯେମିତି ଜିତିବ, ମୁଁ ତମ ସାଇଡ୍ରେ ଅଛି।
ଦେଖିବା ସେ କେମିତି ଜିତିବେ। ମୁଁ ତ କହୁଛି ଭାଇ ଜିତିବେ।
ଏ ସ୍ମଲ୍ ବୋହୁ, ମୋତେ କଉଡ଼ି ଆଣିକି ଦେଲୁ। ଆଚ୍ଛା, ଏବେ ତାହେଲେ ଷ୍ଟାର୍ଟ କରିବା। ମୁଁ କାଉଣ୍ଟ କରୁଛି, 3, 2, 1।
କମନ୍ ଭାଉଜ, କମନ୍।
ଭାଇ, ଭଲରେ ଦେଖିକି।
ପିଇସିମା, ଭାଉଜଙ୍କର 14ଟା କଉଡ଼ି। ଦେଖିଲ ତ, ଆମେ ଜିତିଲୁ।
ତାହେଲେ ପ୍ରଥମ ରାଉଣ୍ଡଟା ଜ୍ୟୋତି ଜିତି ନେଲା। ଆରେ ହେ ଟୋକା, ତୁ ତୋ ସ୍ତ୍ରୀ ପାଖରେ ହାରିଗଲୁ। ବୁଝିଲୁ, ଆଉ 2ଟା ରାଉଣ୍ଡ ରହିଲା। ଏବେ ଆମେ ସେକେଣ୍ଡ ରାଉଣ୍ଡ ଆରମ୍ଭ କରିବା। ଆଚ୍ଛା, ଦିଅ ଦିଅ, କଉଡ଼ି ଦିଅ ମୋତେ ଦିଅ। ଚାଲ, second round start. 3, 2, 1।
ଭାଇ, ଆପଣ ଏମିତି କେମିତି ହାରି ଯାଉଛନ୍ତି? ଟିକେ ଫୋକସ୍ କରନ୍ତୁ। ଏଥର ଯେମିତି ହଉ ଆପଣଙ୍କୁ ଜିତିବାକୁ ହବ।
ଭାଉଜ, ଯେମିତି ଖେଳିଥିଲ ଠିକ୍ ସେମିତି ଖେଳିବ, ଜମା ବି ଜିତିବାକୁ ଦବନି ଭାଇକୁ। ଭାଉଜ, ଏଇ ରାଉଣ୍ଡ ବି ଜିତିବା ଦରକାର, ଆମକୁ ଯେମିତି ହେଲେ ବି ଜିତିବାକୁ ହବ।
ବୁଝିଲୁ? ୟାକୁ ହିଁ କହନ୍ତି କମବ୍ୟାକ୍। ଆଉ ଏ ରାଉଣ୍ଡରେ ତୁ ସ୍ତ୍ରୀଠୁ ଜିତିଛୁ ରେ ଟୋକା। ଶୁଣ, ଏବେ ଆରମ୍ଭ ହବ ଶେଷ, ମାନେ ପୁରା ଫାଇନାଲ ରାଉଣ୍ଡ। ଆଉ ଏ ରାଉଣ୍ଡରେ ଯିଏ ଜିତିବ ସେ ହବ ଏ କଉଡ଼ି ଖେଳର ୱିନର। ଆଉ ବୁଝିପାରିଲ ତମମାନେ? ଏବେ ଷ୍ଟାର୍ଟ।
ଭାଉଜ, କମନ୍, ଆମକୁ ଯେମିତି ହେଲେ ବି ଜିତିବାକୁ ହବ।
ଭାଇ, ଏଇଟା ଫାଇନାଲ ରାଉଣ୍ଡ, ଆପଣଙ୍କୁ ଜିତିବାକୁ ହବ। କମ୍ ଅନ୍। ଭାଇ, କମ୍ ଅନ୍, କମ୍ ଅନ୍।
ଏ ଷ୍ଟପ୍ ଷ୍ଟପ୍, ଟାଇମ୍ ପୁରା ଶେଷ। ରେ, ତମେ ଦି ଜଣ ଯାକ ଗଣ କେତେଟା କଉଡ଼ି ହେଇଛି।
1 2 3 4 5 6 7 8 9 10।
ଭାଉଜଙ୍କର ବି 10।
ଟାଇ ହେଇଗଲା ତାହେଲେ। ଯୋଡ଼ିଟା ପୁରା ବଢ଼ିଆ। ଆଉ ଏବେ ତାହେଲେ ଗୋଟେ କଉଡ଼ି ରହିଗଲା, ଆଉ ଏ କଉଡ଼ି ଯିଏ ବାହାର କରିବ ସେ ୱିନର ହବ। ଷ୍ଟାର୍ଟ।
ଆଉ ଗୋଟେ କଉଡ଼ି ଆଣିଲେ ବି ଜିତିଯିବା।
ୟେସ୍।
ରୁଦ୍ର ଏମିତି କ'ଣ ପାଇଁ କଲେ? ନିଜେ ହାରି ମୋତେ ଜିତେଇଲେ କ'ଣ ପାଇଁ?
ତାହେଲେ ଏ ଖେଳ ରାଉଣ୍ଡରେ ବି ଆମ ଜ୍ୟୋତି ଜିତିଲା। କିରେ ବାବା ରୁଦ୍ର, ତୁ ତ ପୁରା ଫୁସ୍କାଟାରେ, ଆମ ବୋହୂ ତତେ ହରେଇ ଦେଲା। ଶୁଣୁ, ଏବେ ଟିକେ ତ ଦମ ଦେଖଉନୁ, ଦେଖା। ଆଉ ୟା ପର ଖେଳଟା ଟିକେ ଜିତିକି ଦେଖା, ନହେଲେ ଆମ ନାକ ପୁରା କଟିଯିବ ରେ। ଆଉ ୟା ପର ଖେଳ ହେଲା।
ଗୋଟେ ମିନିଟ୍ ପିଇସିମା। ପିଇସିମା, ଆପଣ କହିଥିଲେ କେହି ଚିଟିଂ କରିବେନି।
ହଁ ତ, ମୁଁ କହିଥିଲି।
କିନ୍ତୁ ପିଇସିମା, ଏଇ ଗେମ୍ରେ ଚିଟିଂ ହେଇଛି।
ଆରେ, ଚିଟିଂ କେମିତି ହେଲା? ଆମେ ସମସ୍ତେ ତ ଏଠି ଠିଆ ହେଇକି ଦେଖୁଛୁ, ଆଉ ପୁଣି ଚିଟିଂ କେମିତି ହେଲା? ଆଉ ତମେମାନେ ତ କେହି କିଛି ଚିଟିଂ କରିନ।
ପିଇସିମା, ଲାଷ୍ଟ କଉଡ଼ି ଇଏ ପାଇଥିଲେ, କିନ୍ତୁ ସେ ଜାଣି ଜାଣି ମୋତେ ଜିତେଇବା ପାଇଁ ମୋ ହାତରେ କଉଡ଼ି ଦେଇଦେଲେ।
ରୁଦ୍ର, ଏ କଥା କ'ଣ ସତ ଯୋଉଟା ଜ୍ୟୋତି କହୁଛି? ଜ୍ୟୋତି ସତ କହୁଛି?
ନା ନା ପିଇସୀମା, ମୁଁ କିଛି ବି ଚିଟିଂ କରିନି। ହଁ, ମୁଁ କୋଡ଼ିଟା ଧରିଥିଲି, କିନ୍ତୁ ତାପରେ ମୋ ହାତରୁ ଖସିଗଲା। ସତ କହୁଛି ପିଇସୀମା, ମୁଁ ଜାଣି ଜାଣି କିଛି ବି କରିନି। ତମେ କୁହ ନା ପିଇସୀମା, ମୁଁ କ'ଣ ପାଇଁ ସେମିତି କରିବି?
ତୋ ଖବର ତ ମୁଁ ପରେ ବୁଝିବି, ରହ ମିଛୁଆ ଟୋକା କୋଉଠିକାର। ହେଲେ ବିଗ୍ ବୋଉ, ତୁ ତ ମୋତେ ତୋର ପଙ୍ଖା କରିଦେଲୁ ରେ। ଆରେ ଆରେ, ଫ୍ୟାନ୍ ଫ୍ୟାନ୍, ତୁ ମୋତେ ତୋର ଫ୍ୟାନ୍ ବନେଇଦେଲୁ।